Our Creator God, the Lord who has created you and me and who has arranged everything beautifully, to give Him thanks and to appreciate His goodness. We are here together. ବ୍ୟାନରରେ ଦେଖାଯାଉଛି ବି ଏଲାଇଭ୍, ବାହାରେ ବି ଟଙ୍ଗା ହେଇଛି ବ୍ୟାନର, ଆପଣମାନେ ପଢ଼ିଥିବେ। ଆଉ ସେଇଟା ଆମମାନଙ୍କର ଥିମ୍। ଆଉ ଏଇଟା ଆମମାନଙ୍କର ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଗୋଟିଏ ପଦରୁ ନିଆଯାଇଛି। ସାଧୁ ପାଉଲଙ୍କର ପତ୍ର ଫିଲିପିୟ ମଣ୍ଡଳୀ ନିକଟକୁ ତାର 1 ପର୍ବର 21 ପଦରୁ ନିଆଯାଇଛି। Philippians chapter 1 verse 21, ସେଇଠୁ ନିଆଯାଇଛି ଥିମ୍ଟି। ଆମମାନେ ସେଇ ବିଷୟରେ ତ ବହୁତ ବିସ୍ତୃତ ଭାବରେ ଆଲୋଚନା ହବ, ଯୋଉଟାକି ଆମମାନଙ୍କର ବକ୍ତା ମହାଶୟ କରିବେ, କିନ୍ତୁ ମୁଁ କେବଳ ସଂକ୍ଷେପରେ ଅଳ୍ପ କିଛି ବିଷୟ ପ୍ରତି ଆପଣମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିବି। ଆମମାନଙ୍କର ଏଇ ଡିଭୋସନାଲ ଟକ୍ରେ ଆମମାନେ ଜଷ୍ଟ ବି ଏଲାଇଭ୍, ୟାର ମାନେ କ'ଣ? ଦ ୱାକିଂ ଡେଡ୍ ଅନେକ ପରିଚିତ। Finding life and truth in an aimless culture. Today's culture is heading nowhere, so to say. ଆଜିର ସଂସ୍କୃତି ବିଭିନ୍ନ ଦେଶରେ ଆଉ ଆମମାନଙ୍କ ଦେଶରେ ମଧ୍ୟ କୁଆଡ଼େ ଯାଉଛି କିଛି ଠିକ ଠିକଣା ନାହିଁ। ମାନେ aimlessly we are just going. Finding life and truth in such a situation. ଆଉ ସେଇଟା ଗୋଟିଏ ବଡ଼ ଆହ୍ୱାନ ଆମମାନଙ୍କର ନିମନ୍ତେ। It is a challenge for us to achieve that. The question is, are we alive? Are we really alive? ଆମମାନେ ବଞ୍ଚିଛୁ କି? ଆମମାନେ ପ୍ରକୃତରେ ଜୀବିତ କି? ଆମମାନଙ୍କର ଦୁଇ ଜଣ ଆଙ୍କର୍ସ, ସେମାନଙ୍କର ମଧ୍ୟରୁ ଜଣେ ପ୍ରଶ୍ନ କଲେ, ବି ଏଲାଇଭ୍ ବୋଲି କହୁ କହୁ, କ'ଣ ବି ଏଲାଇଭ୍? ମୁଁ ତ ଏଲାଇଭ୍ ଅଛି, ମୁଁ ବଞ୍ଚିଛି, ମୁଁ ଖାଉଛି ପିଉଛି, ମୁଁ ବଞ୍ଚିଛି। ଏଇଟା ସମସ୍ତଙ୍କର ଅନୁଭୂତି, ମୋର ବି, ଆପଣମାନଙ୍କର ବି, ଆଉ ଆମମାନଙ୍କର ଦେଶରେ ଯେତେ ଅଛନ୍ତି, ସାରା ପୃଥିବୀରେ ଯେତେ ଅଛନ୍ତି, ଖାଉଛୁ ପିଉଛୁ ବଞ୍ଚିଛୁ, ସେଇଟା ହଉଛି ଆମମାନଙ୍କର ଧାରଣା। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉছি, ଆମମାନଙ୍କର ଏଇ ନାସାରନ୍ଧ୍ରରେ ପବନ ଯିବା ଆସିବା କରୁଛି, ସେଥିପାଇଁ ଆମମାନେ ବଞ୍ଚିଛୁ। Just because you are breathing doesn't mean you are alive. ଟିକେ ଚିନ୍ତା କରି ଦେଖ। It is something to think about, to ponder about. Just because we are able to breathe, it doesn't mean that we are alive. Oscar Wilde, a great author, he says like this: to live is the rarest thing in the world. ପ୍ରକୃତରେ ବଞ୍ଚିବା ଏ ଜଗତରେ ଏକ ବିରଳ ବିଷୟ। ସେଟା ସବୁଆଡ଼େ ସମସ୍ତଙ୍କ ପାଖରେ ଜଣାପଡ଼େ ନାହିଁ, ଉପଲବ୍ଧ ନାହିଁ ବୋଲି କୁହାଯିବ। ପ୍ରକୃତରେ ବଞ୍ଚିବା ଏକ ବିରଳ ବିଷୟ। To live is the rarest thing in the world. Most people exist, that's all. ଅନେକ ଲୋକମାନେ ସେମାନେ କେବଳ ଅବସ୍ଥିତ ଅଟନ୍ତି, ସେମାନେ କେବଳ ଅଛନ୍ତି, କିନ୍ତୁ ପ୍ରକୃତରେ ବଞ୍ଚିବା କ'ଣ ତାହା ଜାଣନ୍ତି ନାହିଁ, ବଞ୍ଚିବାର ମାନେ କ'ଣ ତାହା ବୁଝନ୍ତି ନାହିଁ। Many people are simply existing, they are not living. I wonder how many of us are in that category. ଆମମାନଙ୍କ ମଧ୍ୟରୁ କେତେ ଜଣ ସେଇ ପ୍ରକାର ସ୍ତରରେ ଅଛୁ? ଆମର ନିଶ୍ୱାସ ପ୍ରଶ୍ୱାସ ଠିକ ଚାଲିଛି, ଆମେ ଠିକ ସମୟରେ ଖାଉଛୁ, ଯାହା ଇଚ୍ଛା କରୁଛୁ ତାହା ଖାଉଛୁ, କୁଆଡ଼େ ଯିବା ପାଇଁ ଚାହିଁଲେ ଯିବା ଆସିବା କରିପାରୁଛୁ, ବସୁଛୁ, ଉଠୁଛୁ, ସବୁ କିଛି ଆମମାନଙ୍କର ଚାଲିଛି, ଠିକ ଲାଗୁଛି, ନର୍ମାଲ ସବୁ କିଛି। କିନ୍ତୁ କ୍ୱେଶ୍ଚନ ହଉଛି, ଆର୍ we alive? ଆମମାନେ ପ୍ରକୃତରେ ବଞ୍ଚିଛୁ କି? You smile, but you are not really happy. ଆପଣ ହସ ହସ ମୁହଁରେ ହସନ୍ତି, କିନ୍ତୁ ପ୍ରକୃତରେ ଅନ୍ତର ମଧ୍ୟରେ ଖୁସି ନାହାନ୍ତି, ମନରେ ପ୍ରକୃତ ଖୁସି ନାହାନ୍ତି। You ask, but you don't want to know. ମନରେ ଅନେକ ପ୍ରଶ୍ନ ଅଛି, ପ୍ରଶ୍ନ ପଚାରନ୍ତି, କିନ୍ତୁ ପ୍ରକୃତରେ ଉତ୍ତର ଜାଣିବାକୁ ଚାହାନ୍ତି ନାହିଁ। ପଚାରିବା ବାହାନାରେ କେବଳ ପଚାରି ଚାଲିଛନ୍ତି। You talk, but you are not saying anything. ଆପଣ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ କିଛି କହୁନାହାନ୍ତି। You laugh, but you don't find it funny. ହସୁଛନ୍ତି, କିନ୍ତୁ ସେଥିରେ କୌଣସି ପ୍ରକାର କୌତୂହଳତା ନାହିଁ। You cry, but it doesn't really mean anything.
କାନ୍ଦୁଛନ୍ତି, କିନ୍ତୁ ତାର କିଛି ମାନେ ନାହିଁ। ଓଡ଼ିଆ ଭାଷାରେ ଗୋଟେ ପ୍ରବାଦ ଅଛି, କୁମ୍ଭୀର କାନ୍ଦଣା ବୋଲିକି। ଲୋକଙ୍କୁ ଦେଖେଇଲା ଭଳି ସତ୍ୟାସତ୍ୟ ନଥାଇକି କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ କୌଣସି ମାନେ ନାହିଁ, କାନ୍ଦିବାର କୌଣସି ଅର୍ଥ ନୁହେଁ। You get up, but you are not really awake. ସକାଳୁ ଉଠ, ଆଖି ମଳିକି ଉଠୁଛନ୍ତି ବିଛଣାରୁ, but you are not really awake. Are you awake to something real, something true, something great? ଆମେ ଉଠୁଛୁ କିନ୍ତୁ ଜାଗୁନାହୁଁ। You sleep, but you are not resting. ଶୋଉଛନ୍ତି। ଆଉ ଆଜିର ତ ଆମମାନଙ୍କର ଶୋଇବା ସମୟ ବଦଳି ଯାଇଛି ଅନେକଙ୍କର ପାଇଁ। ଆଗ କାଳରେ ଥିଲା ରାତି 8ଟା ବେଳେ ଖାଇ ଦଉଥିଲେ, 9ଟା ଅତି ବେଶୀ ହେଲେ 10ଟା ବେଳକୁ ଫ୍ଲାଟ୍ ବେଡ୍ରେ ଶୋଇ ପଡୁଥିଲେ। କିନ୍ତୁ ଆଜିକାଲି ନର୍ମାଲ ଟାଇମ୍ ହେଉଛି 1 o'clock, 2 o'clock, not before that. ଆଉ ଉଠିବାଟା ଆଗ କାଳରେ ସକାଳ 4ଟା ଚଢ଼େଇ ଆୱାଜ କଲା ମାନେ ସାଙ୍ଗେ ସାଙ୍ଗେ ଜାଗି ଉଠୁଥିଲେ, କିନ୍ତୁ ଆଜିକାଲି 8ଟାରେ ଆଲାରାମ ବାଜିବ ଆଉ ଆମେ 8:30ରେ ଉଠୁ। ସେଇଟା ହଉଛି ବର୍ତ୍ତମାନର ନର୍ମାଲ ସାପ। ଆମେ ଶୋଉଛୁ, କିନ୍ତୁ ପ୍ରକୃତରେ କ'ଣ ବିଶ୍ରାମ ପାଉଛୁ? ରେଷ୍ଟଲେସ୍ ସ୍ଲିପିଂ ନୁହେଁ କି? You are alive, but you are not really living. ମୁଁ ଭାବୁଛି ମୁଁ ବଞ୍ଚିଛି, କିନ୍ତୁ ପ୍ରକୃତରେ ମୁଁ କ'ଣ ବଞ୍ଚିଛି କି? How do you complete the following sentence? ଏଠି ଶୂନ୍ୟ ସ୍ଥାନ ଥିବା ଗୋଟେ ସେଣ୍ଟେନ୍ସ ଅଛି। For to me to live is dash dash dash. ଆପଣଙ୍କର ନାମ ଯଦି ସଚିନ ତେନ୍ଦୁଲକର ହୁଏ, ତାହେଲେ ସେ ଡଟ୍ ଡଟ୍ ଡଟ୍ରେ ଆପଣ କ'ଣ ଲେଖିବେ? Obviously cricket. ଆପଣଙ୍କର ନାମ ଯଦି ଜଣେ ପଲିଟିସିଆନ, ଜଣେ ରାଜନୈତିକ ନେତା ହୁଏ, ତାହେଲେ ସେ ଡଟ୍ ଡଟ୍ରେ କ'ଣ ଲେଖିବେ? Obviously how to win election, ନିର୍ବାଚନରେ କେମିତି ଜିତିବି। ଆପଣଙ୍କର ନାମ ଯଦି ଆଉ କୌଣସି ସୁପରଷ୍ଟାର କିମ୍ବା ସିନେଷ୍ଟାର ହୁଏ, ତାହେଲେ ଆପଣ କ'ଣ ଲେଖିବେ? ଏଣ୍ଟରଟେନମେଣ୍ଟ। ଆପଣଙ୍କର ନାମ ଯଦି ବିଲ୍ ଗେଟ୍ ହୁଏ, ତାହେଲେ ସେ ଡଟ୍ ଡଟ୍ରେ କ'ଣ ଲେଖିବେ? Microsoft. Now come back to ourselves. ଆପଣଙ୍କର ନାମ ଆପଣ ଜାଣନ୍ତି, କିନ୍ତୁ ସେ ଡଟ୍ ଡଟ୍ରେ କ'ଣ ଲେଖିବେ? How will you complete this sentence? ଜଣେ ବ୍ୟକ୍ତି କହିଲେ, "For to me to live is", କ'ଣ ଲେଖା ଅଛି? କ୍ରାଇଷ୍ଟ। ତାଙ୍କର ସେଇ ଶୂନ୍ୟ ସ୍ଥାନରେ ସେ ଏ ପ୍ରକାର ଗୋଟିଏ ଶବ୍ଦ ଲେଖିଲେ, ଯୋଉଟା ଗୋଟିଏ ଶବ୍ଦ ନୁହେଁ, ସେଇ ଶବ୍ଦ ଜଣେ ବ୍ୟକ୍ତିଙ୍କୁ ଦର୍ଶାଉଛି। This word Christ, it is not just a mere word, a lifeless word. It is a person. A person who lived and who lives and will continue to live. ସେ ନିଜ ଜୀବନ ବିଷୟରେ ଯେତେବେଳେ କହୁଛନ୍ତି, ମୁଁ ମୋ ନିମନ୍ତେ ଜୀବନ ଧାରଣ ହଉଛନ୍ତି ଖ୍ରୀଷ୍ଟ, ସେଇ ନାମ ସେ ପ୍ରକାଶ କରୁଅଛନ୍ତି। ମୁଁ ଜାଣେନି ଆମମାନଙ୍କ ମଧ୍ୟରୁ କେତେ ଜଣ ସେଇ ବ୍ୟକ୍ତିଙ୍କ ସାଙ୍ଗରେ ସହମତି ହେଇପାରିବା ଏବଂ ଆମେ ମଧ୍ୟ ଆମମାନଙ୍କର ସେଇ ଡଟ୍ ଡଟ୍ରେ, ସେ ଶୂନ୍ୟ ସ୍ଥାନରେ ଏଇ ବ୍ୟକ୍ତିଙ୍କୁ ଆଣି ରଖିପାରିବା ଆଉ କହିପାରିବା ଯେ ମୋ ନିମନ୍ତେ ମଧ୍ୟ ଜୀବନ ଧାରଣ ଖ୍ରୀଷ୍ଟ ଅଟନ୍ତି। ଆଉ ଆମମାନଙ୍କର ବକ୍ତା ମହାଶୟ ସେ ବିଷୟ ଆମକୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇବେ, ସେଥିପାଇଁ ମୁଁ ସେ ବିଷୟ ଭିତରକୁ ବେଶୀ ଯିବି ନାହିଁ। କିନ୍ତୁ ଯୋଉ ବ୍ୟକ୍ତି ଏହା କହିଲେ ନିଜର ଜୀବନ ସମ୍ପର୍କରେ, ସେ ଏ କଥା କହିବା ସମୟରେ କୋଉଠି ଥିଲେ? He was not enjoying his coffee in the morning, sitting on his armchair, reading his newspaper. He was chained 24 hours a day with another soldier. Both sides he had two soldiers to guard him so that they will make sure that he will never run away from him. So both of their hands with his two hands were chained 24 hours a day, and he was in a prison cell. ଯେତେବେଳେ ସେ ରୋମ ନଗରର, ରୋମ ସାମ୍ରାଜ୍ୟର ଶାସନ କାଳର ଏକ ସବୁଠାରୁ ମାନେ ବିଲକୁଲ ଆରାମଦାୟକ କୋଠରୀ ନୁହେଁ, ଆଜିର ଜେଲଖାନା ବହୁତ ଆରାମଦାୟକ ହେଇପାରେ, କିନ୍ତୁ ସେଇ କାଳର ବନ୍ଦୀଗୃହ ବଡ଼ ଦୁର୍ଗନ୍ଧ ଜାଗା, ଅନ୍ଧାରୁଆ ଜାଗା, ସଂକୀର୍ଣ୍ଣ ସୀମିତ ଜାଗା, ଆଉ ସେଇ ଗୋଟିଏ ଛୋଟିଆ କୋଠରୀ ଭିତରେ ଆପଣଙ୍କୁ ରହିବାକୁ ହବ ଏବଂ ଲୁହାର କବାଟ ଥିବ, ପୁଣି ଶିଙ୍କୁଳରେ ବନ୍ଧା ହେଇଥିବ। ବନ୍ଦିଶାଳାରେ ଥିବା ସମୟରେ ସେ ଏଇ ପତ୍ରଟିକୁ ଲେଖିଛନ୍ତି। ଆଉ ଏଇ ପତ୍ରରେ ତାଙ୍କର ମୂଳ ଚିନ୍ତାଧାରା, ମୂଳ ପ୍ରସଙ୍ଗ ଯୋଉଟାକି ବାରବାର ସେ ଦୋହରାନ୍ତି, ସେଟା ହଉଛି, "Even in such situation, even in such difficulties, I rejoice. I am able to rejoice. I am able to live a joyful life." ମତେ ଆଶ୍ଚର୍ଯ୍ୟ ଲାଗେ, ଜଣେ ଲୋକ ପରିବାର ଠାରୁ ଅଲଗା, ନିଜ ଲୋକମାନଙ୍କ ଠାରୁ ଅଲଗା, କାହା ସାଙ୍ଗରେ ମିଶିବା ପାଇଁ ସମୟ ଦିଆଯାଉ ନାହିଁ, ସୁଯୋଗ ଦିଆଯାଉ ନାହିଁ, ତାଙ୍କର ଇଚ୍ଛା ତାଙ୍କୁ ଦିଆଯାଇ ନାହିଁ, ତାଙ୍କର ଇଚ୍ଛା ତାଙ୍କ ଠାରୁ କାଢ଼ି ନିଆଯାଇଛି। He is not able to fulfill his own desires and wills. He is at the mercy of the soldiers. ସୈନିକମାନେ ତାଙ୍କୁ ଜଗି ରଖିଛନ୍ତି ଆଉ ତାଙ୍କର ଦୟା ଉପରେ ଏ ନିର୍ଭର କରୁଛନ୍ତି। ସେ ପ୍ରକାର ଏକ ପରିବେଶ, ସେ ପ୍ରକାର ଏକ ବାତାବରଣ, ଯୋଉଟା କି ସ୍ୱାଭାବିକ ଭାବରେ ଏ କମ୍ପ୍ଲେନିଂ ଆଟମୋସ୍ଫିୟର, ଯୋଉଠି ଯେକୌଣସି ଲୋକ ଅଭିଯୋଗ କରିବ, ପ୍ରଶ୍ନ ପଚାରିବ, କାହିଁକି ମତେ କାହିଁକି ଏ ପ୍ରକାର କରାଯିବ, ମୋ କଣ ଏତେ ବଡ଼ ଦୋଷ ଯେ ମତେ ଏ ପ୍ରକାର କରାଯିବ, ବିଭିନ୍ନ ପ୍ରକାର ଆର୍ଗ୍ୟୁମେଣ୍ଟ କରାଯିବାର ଗୋଟେ ବାତାବରଣ। ସେ ପ୍ରକାର ଏକ ନକାରାତ୍ମକ ବାତାବରଣରେ ସେ ଲେଖୁଛନ୍ତି, "I am able to rejoice. I rejoice. I say you also rejoice." Rejoice, rejoice, rejoice ଶବ୍ଦଟା at least 11 times are repeated in that small four chapters of Philippians. ଚାରୋଟି ଅଧ୍ୟାୟ ବିଶିଷ୍ଟ ସେଇ ଫିଲିପିୟ ପତ୍ରରେ ଅନ୍ତତଃ 11 ଥର ସେ ଗୋଟିଏ ଶବ୍ଦ ସେ ରିପିଟ୍ କରୁଛନ୍ତି, rejoice, rejoice, rejoice. What is the secret? The secret is he has met a person and he has made that person as the sole reason of his living. ତାଙ୍କର ବଞ୍ଚିବାର ମୂଳ ଉଦ୍ଦେଶ୍ୟ, ମୂଳ କାରଣରେ ପରିଣତ କରିଦେଲେ, ଯେତେବେଳେ ସେ ଜଣେ ବ୍ୟକ୍ତି ଖ୍ରୀଷ୍ଟ ଯୀଶୁଙ୍କୁ ସାକ୍ଷାତ କଲେ। Sometimes you reach a point where you just don't even want to be alive anymore. ବେଳେବେଳେ ଏମିତି ହୁଏ ନାହିଁ କି କୌଣସି କୌଣସି ସିଚୁଏସନ ଆମମାନଙ୍କୁ ଏତେ ଚାପି ପକାଏ, ଏତେ ଭାରଗ୍ରସ୍ତ କରେ, ଆମେ ନିରୁପାୟ ହେଇଯାଉ, ହତାଶ ହେଇଯାଉ, ନିରୁତ୍ସାହିତ ହେଇଯାଉ, ଭାଙ୍ଗି ପଡୁ। ଆମମାନେ ଭାବୁ ଯେ ବଞ୍ଚିବାର ମାନେ କଣ, ବଞ୍ଚିକି କି ଲାଭ? ଆଉ କେତେ ଲୋକ ସେମାନଙ୍କର ଜୀବନକୁ ସେଇଠି ଶେଷ କରିଦେଇଛନ୍ତି। ଏକଥା ଚିନ୍ତା କରିବାକୁ ପାରିନାହାନ୍ତି, ଏକଥା ଜାଣିବାକୁ ପାରିନାହାନ୍ତି ଯେ ଜଣେ ଅଛନ୍ତି ପାଖରେ, ଅତି ନିକଟରେ, ଯେ ପ୍ରକୃତରେ ବଞ୍ଚିବାର ନିମନ୍ତେ କେବଳ ଆଜି ନୁହେଁ, ଏଇ କିଛି ବର୍ଷ ନୁହେଁ, ଏ ପୃଥିବୀରେ କେବଳ ନୁହେଁ, କିନ୍ତୁ ଅନନ୍ତ କାଳରେ ବଞ୍ଚିବାର ନିମନ୍ତେ ଶକ୍ତି, ଜୀବନ, ସାମର୍ଥ୍ୟ, ଉଦ୍ଦେଶ୍ୟ, ଅର୍ଥ ସବୁକିଛି ଦିଅନ୍ତି। ତାଙ୍କୁ ଭେଟିବା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କର ଜୀବନରେ। I don't want to just exist. I want to live. ମୁଁ କେବଳ ଅବସ୍ଥିତ ରହିବାକୁ ଚାହେଁନି, ବିନା ଉଦ୍ଦେଶ୍ୟରେ, ବିନା କାରଣରେ, କୌଣସି ପ୍ରକାର ମିନିଂ ନଥାଏ, ଏକ ମିନିଂଲେସ୍ ଲାଇଫ ମୋର, ମାନେ ସେଇଠି ଅବସ୍ଥିତ ରହିବାକୁ ଚାହେଁ ନାହିଁ। ମୁଁ ବଞ୍ଚିବାକୁ ଚାହେଁ। ବଞ୍ଚିବାର ମାନେ କ'ଣ, ସେଇଟାକୁ ଅନୁଭବରେ ଜାଣିବାକୁ ଚାହେଁ। Living in such a way that those who know you but don't know God will come to know God because they know you. ଆପଣ ଏପରି ଭାବରେ ଜୀବନରେ ବଞ୍ଚିବେ ଯେ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି କିନ୍ତୁ ଆପଣଙ୍କର ଈଶ୍ୱରଙ୍କୁ ଜାଣିନାହାନ୍ତି, ଆଉ ସେମାନେ ଆପଣଙ୍କର ଈଶ୍ୱରଙ୍କୁ ଜାଣିବେ ଯେହେତୁ ସେମାନେ ଆପଣଙ୍କୁ ଜାଣନ୍ତି। ତାମାନେ ଆମମାନେ ଏ ପ୍ରକାର ଗୋଟେ ଜୀବନ ବଞ୍ଚିବା, ଯୋଉ ଜୀବନ ସେଇ ସତ୍ୟ ଜୀବିତ ଜୀବନଦାତା ଈଶ୍ୱରଙ୍କୁ ପ୍ରକାଶ କରିବ। ଆଉ ଆମକୁ ଜାଣିଛନ୍ତି ଯୋଉମାନେ କିନ୍ତୁ ତାହାଙ୍କୁ ଜାଣିନାହାନ୍ତି, ଆଉ ସେମାନେ ଆମ ଜୀବନ ଦ୍ୱାରା ତାହାଙ୍କୁ ଜାଣିବେ। ଆଉ ସେ ଜୀବନର ପ୍ରବାହ ତାଙ୍କଠାରୁ ଆମ ଦ୍ୱାରା ସେମାନଙ୍କ ନିକଟକୁ ଯାଇକି ପହଞ୍ଚିବ। ସେଇଟା ହେଉଛି ଏକ ମିନିଂଫୁଲ ଲାଇଫ। ସେଇଟା ହେଉଛି God centered life. If God is not at the center of your life, then something else is.
No one lives in vacuum. କେହି ହେଲେ ଶୂନ୍ୟତା ସହିତ ଜୀବନରେ ବଞ୍ଚନ୍ତି ନାହିଁ, ବାସ କରନ୍ତି ନାହିଁ। ଯଦି ଈଶ୍ୱର ଆପଣଙ୍କର ଜୀବନର କେନ୍ଦ୍ରରେ ନାହାନ୍ତି, ତା ମାନେ ଆଉ କିଛି ଆପଣଙ୍କ ଜୀବନର କେନ୍ଦ୍ରରେ ଅଛି, ଯୋଉଟା ଆପଣଙ୍କୁ ବିଲକୁଲ ସାହାଯ୍ୟ କରୁନାହିଁ। ଆପଣ ଭାବୁଛନ୍ତି ସେଇଟା ମୋତେ ସାହାଯ୍ୟ କରୁଛି, କିନ୍ତୁ ପ୍ରକୃତରେ ସେଇଟା ସାହାଯ୍ୟ କରୁନାହିଁ। ସେଇଟା ଆପଣଙ୍କୁ ଆପଣଙ୍କ ଜୀବନରୁ ହିଁ ଆସ୍ତେ ଆସ୍ତେ କିନ୍ତୁ ବାସ୍ତବ ଭାବରେ ଦୂରକୁ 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 ନେଇଯାଉଛି। ଆଉ ସେଇଟା ସବୁଠାରୁ ବିପଜ୍ଜନକ ବିଷୟ। ଆମେ ଜାଣିବାକୁ ପାରୁନା କେଡ଼େ ସହଜରେ ଆମେ ନିଜଠାରୁ ଦୂରକୁ ଚାଲି ଯାଉଛୁ, ଆମମାନଙ୍କର ଉଦ୍ଦେଶ୍ୟରୁ ଦୂରକୁ ଚାଲି ଯାଉଛୁ। ବିଶେଷ କରି ଯୋଉ ଉଦ୍ଦେଶ୍ୟ ମୋତେ ଗଢ଼ିଥିବା ପରମେଶ୍ୱର ଆୟୋଜନ କରିଛନ୍ତି, ଦେଇଛନ୍ତି, ସେଇ ଉଦ୍ଦେଶ୍ୟରୁ ଦୂରକୁ ଦୂରକୁ ଚାଲି ଯାଉଛୁ। କାରଣ କ'ଣ? କାରଣ ହେଉଛି something else. Instead of God, something else is there in the center of my life. ପ୍ରିୟ ପୁଅ ଝିଅମାନେ, ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ସୁନ୍ଦର ସୁଯୋଗ ଏଇ 73ତମ ଇଣ୍ଡିପେଣ୍ଡେନ୍ସ ଡେରେ ଈଶ୍ୱର ଆପଣଙ୍କୁ ଆଉ ମୋତେ ଦେଇଛନ୍ତି, ଏକଥା ସମୀକ୍ଷା କରିବା ପାଇଁ, ଏକଥା ପରଖି ଦେଖିବା ପାଇଁ, ଟିକେ ଭିତରକୁ ଅନେଇକି ଦେଖିବାର ପାଇଁ ଯେ ମୋର ଜୀବନର କେନ୍ଦ୍ରରେ ମୋର ସୃଷ୍ଟିକର୍ତ୍ତା ଈଶ୍ୱର ଅଛନ୍ତି ନା ଆଉ କିଏ ଅଛନ୍ତି। ସେ ଆଉ କିଏ ଯାହା ବି ହେଇପାରନ୍ତି, ଶୈତାନ ବି ହେଇପାରେ, ଜଗତ ବି ହେଇପାରେ, ଫ୍ରେଣ୍ଡ ସର୍କଲରେ କିଏ ହେଇପାରେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବି ହେଇପାରେ, ଆଉ ଯେକୌଣସି ବିଷୟ ହେଇପାରେ। କିନ୍ତୁ ଜୀବନର କେନ୍ଦ୍ରରେ ଯଦି ଈଶ୍ୱରଙ୍କ ବିନା ଆଉ କିଛି ଯଦି ସେଠି ସ୍ଥାନ ପାଇଥାଏ, ତାହେଲେ ସେଇ ଜୀବନଟା ଧୀରେ ଧୀରେ ତାଠାରୁ ହିଁ ଦୂରକୁ ଚାଲି ଯାଉଛି। ଈଶ୍ୱରଙ୍କ ଠାରୁ ତ ଦୂରକୁ ଯାଉଛି, ତା ନିଜ ଠାରୁ ମଧ୍ୟ ଦୂରକୁ ଯାଉଛି। ଆଉ ସେଇଟା ବଡ଼ ଭୟଙ୍କର ବିଷୟ, କାରଣ ତାର ଶେଷ କୋଉଠି ହବ ସେ ଜାଣେ ନା। ସେଇ ଶେଷଟି ବଡ଼ ଭୟଙ୍କର ଅଟେ। Living a Christ centered life in a self centered world. ଆମେ ଯୋଉ ଜଗତରେ ବାସ କରୁଛୁ, ଏଇଟା ହଉଛି ଏକ ସ୍ୱାର୍ଥ କେନ୍ଦ୍ରିକ, ଆତ୍ମକେନ୍ଦ୍ରିକ ଜଗତ। ଏଠି ସମସ୍ତେ କହିବାକୁ ଗଲେ ସ୍ୱାର୍ଥପର ଅଟନ୍ତି, ଆଉ ଆମେ ମଧ୍ୟ ସେଇ ସ୍ୱାର୍ଥପରତାର ଶିକାର ହେଇଯାଉ ବେଳେ ବେଳେ, ନୁହେଁ କି? ମୁଁ ମୋ କଥା କହେ, ଆଉ ଆପଣ ଆପଣଙ୍କ ବିଷୟରେ ଜାଣନ୍ତି। କୌଣସି କୌଣସି ସମୟରେ ଆମେ ମଧ୍ୟ ବଡ଼ ସହଜରେ ସେଇ ସ୍ୱାର୍ଥ ବୋଲି ଗୋଟେ ବିଷୟ ଅଛି, ତାର ଭିକ୍ଟିମ୍ ହେଇଯାଉ, ଶିକାର ସାଜିଯାଉ। ଏ ଜଗତଟା ଏକ ସ୍ୱାର୍ଥ କେନ୍ଦ୍ରିକ ଜଗତ। ମୁଁ, ମୋର, ମତେ, ଏଇଟା ହିଁ ମୋର ଚାରିଆଡ଼େ ଥିବା କାନ୍ଥ। ମୁଁ, ମୋର, ମତେ, ମୋ ପାଇଁ, ଆଉ ଅନ୍ୟ କିଛି ନାହିଁ। ଯେତେବେଳେ ଆମମାନେ ସେଇ ଚାରି କାନ୍ଥରେ ନିଜକୁ ଆବଦ୍ଧ ଦେଖୁ, ସେଇ ଚାରି କାନ୍ଥ ଭିତରେ ନିଜକୁ ବନ୍ଦୀ ଥିବାର ଦେଖୁ, ସେତେବେଳେ ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଆମମାନେ ଚିହ୍ନିବାକୁ ପାରୁନା। ଯଦି ବା ସେମାନେ ଆମ ପରିବାରର ଲୋକ ହେଇପାରନ୍ତି, ଆମ ସମାଜର ଲୋକ ହେଇପାରନ୍ତି, ଆମର କଲିଗ୍ସ ହେଇପାରନ୍ତି, ଆମର କୋ ଷ୍ଟୁଡେଣ୍ଟସ୍ ହେଇପାରନ୍ତି, ଯିଏ ବି ହୁଅନ୍ତୁ, ଇଭେନ୍ ଆମମାନଙ୍କର ପେରେଣ୍ଟସ୍ କିମ୍ବା ବ୍ରଦର୍ସ ସିଷ୍ଟର୍ସ ବି ହେଇପାରନ୍ତି। ଏଇ ସ୍ୱାର୍ଥର ସୀମା, ଏଇ ସ୍ୱାର୍ଥର ବନ୍ଦୀ ଗୃହ ବଡ଼ ଭୟଙ୍କର ଅଟେ, ଆଉ ଅନେକ ବଡ଼ ସହଜରେ ନିଜକୁ ସେଠାରେ ବନ୍ଦୀ ରଖିଅଛନ୍ତି। ଆମେ ବର୍ଷ ପରେ ବର୍ଷ ସ୍ୱାଧୀନତା ଦିବସ ପାଳନ କରିପାରୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନ ଆମମାନଙ୍କର ଏ ସ୍ୱାର୍ଥର କାନ୍ଥ ଭିତରେ ବନ୍ଧା ହେଇକି ରହିଛି, ଆମମାନେ ସ୍ୱାଧୀନତା କ'ଣ ଜାଣିନାହୁଁ। ଆଉ ସେଇ ସ୍ୱାଧୀନତା ଦେବାର ନିମନ୍ତେ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। ସମୟ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଈଶ୍ୱର ଆପଣା ନିକଟରୁ ତାହାଙ୍କର ପୁତ୍ରଙ୍କୁ ପ୍ରେରଣ କଲେ, ଯେ କି ଆସିଲେ ବନ୍ଦୀ ଥିବା ଲୋକମାନଙ୍କ ମଧ୍ୟରେ ମୁକ୍ତିର ସମ୍ବାଦ ପ୍ରଚାର କରିବା ପାଇଁ ଏବଂ ବନ୍ଧନରେ ଥିବା ଲୋକମାନଙ୍କୁ ମୁକ୍ତ କରିବାର ପାଇଁ। ଆଉ ସେଇ ଉଦ୍ଦେଶ୍ୟରେ ସେ ଆପଣାର ଜୀବନ ପଛେ ଦେଇଦେଲେ, କିନ୍ତୁ ଆମମାନଙ୍କର ଜୀବନକୁ ବନ୍ଧନ ଅବସ୍ଥାରେ ପଡ଼ି ରହିବାକୁ ଛାଡ଼ିଦେଲେ ନାହିଁ। ସେଇଠୁ ଆମମାନଙ୍କୁ ମୁକ୍ତ କରିବାର ନିମନ୍ତେ, ଏଇ ସ୍ୱାର୍ଥ, ପାପ, ନାନା ପ୍ରକାର ହିଂସା ଦ୍ୱେଷର ବନ୍ଧନରୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରାଣକୁ ଦେଇଛନ୍ତି। ଆଉ ସେ ଯାଚୁଛନ୍ତି, ପ୍ରକୃତ ସ୍ୱାଧୀନତା ମୁଁ ତୁମକୁ ଦେଇପାରେ, ପ୍ରକୃତ ଜୀବନ ମୁଁ ତୁମକୁ ଦେଇପାରେ। You can be alive today, you can be free today. ଆଜି ତୁମେ ସ୍ୱତନ୍ତ୍ର ସ୍ୱାଧୀନ ହେଇପାରିବ, ଆଜି ତୁମେ ଜୀବିତ ହେଇପାରିବ।
କାରଣ ତାଙ୍କଠାରେ ଉଭୟ ବିଷୟ ଅଛି, ଜୀବନ ବି ଅଛି ଏବଂ ସ୍ୱାଧୀନତା ବି ଅଛି। ଆମେ ଏକ ଆତ୍ମକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ ଜଗତରେ ବାସ କରୁଛୁ, କିନ୍ତୁ ସେଇଠି ଖ୍ରୀଷ୍ଟକେନ୍ଦ୍ରିକ ଜୀବନ ଯାପନ କରିବାର ପାଇଁ, ଯେପରିକି ଲୋକମାନେ ଖ୍ରୀଷ୍ଟଙ୍କୁ ଦେଖିବେ। ପ୍ରକୃତ ଖ୍ରୀଷ୍ଟୀୟ ଜୀବନ କ'ଣ? The Christian life is a life in which Christ is the one living and doing everything in us, with us and through us. ଖ୍ରୀଷ୍ଟ ଯିଏକି ଆମମାନଙ୍କ ଠାରେ ବାସ କରନ୍ତି, ଆମମାନଙ୍କର ଠାରେ କାର୍ଯ୍ୟ କରନ୍ତି, ଆମମାନଙ୍କର ସହିତରେ କାର୍ଯ୍ୟ କରନ୍ତି, ଆମମାନଙ୍କର ଦ୍ୱାରା କାର୍ଯ୍ୟ କରନ୍ତି। I cannot present Christ physically, but Christ is present in me, in my body, in your body, and He wants to reveal Himself through you and me. ମୋର ଏବଂ ଆମର ଆପଣଙ୍କର ଜୀବନ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଆପଣାକୁ ପ୍ରକାଶ କରିବାକୁ ଚାହାନ୍ତି। ସେ ସେଇ ପ୍ରକାର ଭାବରେ ହିଁ ଆଉ ଜଣଙ୍କ ନିକଟରେ ପହଞ୍ଚନ୍ତି। ଏଇଟା ବଡ଼ ସହଜ ହେଇଥାନ୍ତା, ଡିଆଁ ମାରିଥାନ୍ତେ ସୁପରମ୍ୟାନ ଭଳି, ଏଠିକି ମଝିକୁ ଆସି "I am Jesus Christ", ସମସ୍ତେ ତାଳି ମାରିକି ତାଙ୍କୁ ସ୍ୱାଗତ କରିଥାନ୍ତେ। But He chose you and me, your body, my body. In fact, He not only chose, but He has purchased it. He paid the price and He has purchased by His own precious blood. Therefore, you and I belong to Him. ଆମମାନେ ତାହାଙ୍କର ରକ୍ତର ମୂଲ୍ୟ ଦ୍ୱାରା କିଣା ଯାଇଛୁ, ଆମମାନେ ତାଙ୍କର ସମ୍ପତ୍ତି ଅଟୁ। ଆଉ ସେ ଏଇ ଉଦ୍ଦେଶ୍ୟରେ ଆପଣଙ୍କୁ ଆଉ ମୋତେ ମନୋନୀତ କରିଛନ୍ତି, କିଣି ଅଛନ୍ତି, ଯେପରି ଆମ ଜୀବନରେ ଏବଂ ଆମ ଜୀବନ ଦ୍ୱାରା ସେ ଅନ୍ୟମାନଙ୍କ ନିକଟରେ ପହଞ୍ଚି ପାରିବେ, ପ୍ରକାଶିତ ହେଇପାରିବେ, ଅନ୍ୟମାନେ ତାଙ୍କର ସଂସ୍ପର୍ଶରେ ଆସିକି ତାଙ୍କଠାରୁ ଜୀବନ ପାଇପାରିବେ, ଯେଉଁ ଜୀବନ ଆପଣ ଏବଂ ମୁଁ ପାଇଅଛୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ଜିମ୍ ଏଲିୟଟ ଜଣେ ମିଶନାରୀ, ଯିଏକି ବହୁତ ବର୍ଷ ମିଶନାରୀ ସେବା କାର୍ଯ୍ୟ କରିବାକୁ ସୁଯୋଗ ପାଇଲେ ନାହିଁ। ୟଙ୍ଗ ଏଜରେ ଗୋଟେ ମିଶନ କ୍ଷେତ୍ରକୁ ସେ ଗଲେ, ସେ ଏବଂ ତାଙ୍କର ଚାରି ଜଣ ସଙ୍ଗୀ। ଆଉ ସେମାନେ ଇକ୍ୱାଡୋରକୁ ଗଲେ, ଇକ୍ୱାଡୋରରେ ଥିବା କେଚୁଆ ଟ୍ରାଇବ ଲୋକଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ପାଇଁ। ଆଉ ସେମାନେ ବର୍ବର ଲୋକ ଥିଲେ। ଏମାନେ ଯେତେବେଳେ ପ୍ରଥମେ ଯାଇକି ପହଞ୍ଚିଛନ୍ତି, ପହଞ୍ଚିବାର ଅଳ୍ପ ସମୟ ମଧ୍ୟରେ ସେ ବର୍ବର ଶ୍ରେଣୀର ଲୋକମାନେ ଏମାନଙ୍କୁ ବର୍ଚ୍ଛା ବିନ୍ଧିକି ପାଞ୍ଚ ଜଣ ଯାକଙ୍କୁ ମାରିଦେଲେ। ଗୋଟିଏ ଲୋକଙ୍କୁ ମଧ୍ୟ ସେମାନେ ସୁସମାଚାର କହିପାରିଲେ ନାହିଁ। ଜଗତ ଯେତେବେଳେ ଶୁଣିଲା, ବିଶେଷ କରିକି ଚାରିଆଡ଼େ ଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୁଣିଲେ, ସେମାନେ କହିଲେ, "ଓ, ଯୌବନ ଜୀବନ କେଡ଼େ ସହଜରେ ନଷ୍ଟ ହେଇଗଲା, ବୃଥା ଚାଲିଗଲା।" କାରଣ ସେମାନଙ୍କର ଅନେକ ସ୍ୱପ୍ନ ଥିଲା ଜୀବନରେ, ଆହୁରି ଅନେକ ବର୍ଷ ବଞ୍ଚିକି ବହୁତ କିଛି କରିପାରିଥାନ୍ତେ। But what a sad end! ସେମାନେ ମରିଗଲେ। ଯାଇକି ପହଞ୍ଚିଲେ, କିଛି କରିବା ପୂର୍ବରୁ ସେମାନଙ୍କୁ ମାରି ଦିଆଗଲା। କିନ୍ତୁ ସେ ତାଙ୍କର ଜର୍ନାଲରେ କିଛି କିଛି ଲେଖିକି ରଖିଥିଲେ। ଏଇଟା ଏଇ ଘଟଣାଟି ଘଟିଲା 1956 ସାଲ ଜାନୁଆରୀ ମାସର 8 ତାରିଖରେ। ତାର କିଛି ବର୍ଷ ପରେ ଜିମ୍ ଇଲିୟଟ ଲେଖିଥିବା ଡାଏରୀରୁ କିଛି ଅଂଶ ପ୍ରକାଶ ପାଇଲା। ଆଉ ସେଥିରୁ ଏଇ ଯୋଉ କୋଟଟା, famous quote of Jim Elliot, ସେଠି କ'ଣ ଲେଖା ଅଛି? "He is no fool who gives what he cannot keep to gain what he cannot lose." ସେ ମୂର୍ଖ ନୁହେଁ ଯିଏ ଯାହା କେବେ ବି ରଖିପାରିବ ନାହିଁ ତାକୁ ଛାଡ଼ିଦିଏ, ସେଇ ବିଷୟକୁ ପାଇବା ନିମନ୍ତେ ଯାହା ସେ କଦାପି ହରେଇ ପାରିବ ନାହିଁ। ତାକୁ ମୂର୍ଖ ବୋଲି କୁହାଯିବ ନାହିଁ। ଯାହା ସେ ରଖିପାରିବ ନାହିଁ ତାକୁ ଛାଡ଼ିଦିଏ ଏବଂ ଯାହା ସେ କେବେ ବି ହରେଇବ ନାହିଁ ତାକୁ ଲାଭ କରେ, ସେ ପ୍ରକାର ଲୋକକୁ କେହି ହେଲେ ମୂର୍ଖ ବୋଲି କହିପାରିବେ ନାହିଁ। ଆଉ ଜିମ୍ ଏଲିୟଟ ଥିଲେ ଜଣେ ସେ ପ୍ରକାର ବ୍ୟକ୍ତି। ତାଙ୍କର ଜୀବନ ହରେଇଲେ, କିନ୍ତୁ ଖ୍ରୀଷ୍ଟଙ୍କୁ ଲାଭ କଲେ, ଯଦ୍ୱାରା ଆଜି ମଧ୍ୟ ସେ ସ୍ମରଣୀୟ ଅଟନ୍ତି ଏବଂ ଅନନ୍ତ କାଳରେ ଯେତେବେଳେ ଆମମାନେ ସ୍ୱର୍ଗରେ ପହଞ୍ଚିବା, ଏଇ ବ୍ୟକ୍ତିଙ୍କୁ ନିଶ୍ଚୟ ଭେଟିବା, ଏଇ ବ୍ୟକ୍ତିଙ୍କୁ ନିଶ୍ଚୟ ଭେଟିବା। ପ୍ରିୟମାନେ, ପ୍ରଶ୍ନ ହେଉଛି, will you live or simply exist? ଆପଣ ପ୍ରକୃତରେ କ'ଣ ବଞ୍ଚିବେ ନା କେବଳ ଧାରାବାହିକ ଭାବରେ କେବଳ ଅବସ୍ଥିତ ରହିବେ। Stop existing and start living. Be alive is the call of the day. ଆଜିର ଆହ୍ୱାନ କ'ଣ ଆମମାନଙ୍କ ପାଇଁ? ଆମେ ସବୁ କିଛି ଭୁଲି ଯାଇପାରୁ, ଏ ଦିଟା ଶବ୍ଦକୁ ମୁଣ୍ଡରେ, ହୃଦୟରେ, ଜୀବନରେ ଧରିକି ଯିବା ନା ନାଇଁ? କ'ଣ ଆଜିର ଆହ୍ୱାନ? Be alive. ଆମେ ସମସ୍ତେ ଟିକେ ବଡ଼ ପାଟିରେ କହିବା କି ଏକ ସ୍ୱରରେ? 1, 2, 3, be alive. ଏତେ ଲୋକ ବସିଛୁ, ମୁଁ ଭାବୁଛି ପାଞ୍ଚଟା ଚଢ଼େଇ ସେଠି, ପାଞ୍ଚଟା କାଉ ଯଦି କା କା କରନ୍ତି, ବେଶୀ ଆୱାଜ ହବ ବୋଧେ। ଟିକେ ଜୋରରେ କହିବା, ସମସ୍ତେ କହିପାରିବା ବୋଧେ, ମୁଁ ଭାବୁଛି କହିପାରିବା। Be alive, be alive. Paul, he was a man who was alive and still alive. 2000 ବର୍ଷ ବିତିଗଲାଣି, he is still alive. He's alive in heaven. Secret ହେଉଛି କ'ଣ? I have been crucified with Christ. It is no longer I who live, but Christ who lives in me. And the life I now live in the flesh, and I live by faith in the Son of God who loved me and gave himself for me. ଯୋଉ ଈଶ୍ୱରଙ୍କର ପୁତ୍ର ମୋ ପାଇଁ ଜୀବନ ଦେଇ ମୋତେ ପ୍ରେମ କଲେ, ମୁଁ ତାହାଙ୍କର ଜୀବନରେ ବଞ୍ଚିଅଛି। ମୁଁ ନିଜ ଜୀବନରେ ବଞ୍ଚି ନାହିଁ, ମୁଁ ତାହାଙ୍କ ଜୀବନରେ ବଞ୍ଚିଅଛି। I am alive in Christ. ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରେ ଏଇ ବିଷୟ ମାଗିବା। ପ୍ରଭୁ, ମୁଁ ଏ ପର୍ଯ୍ୟନ୍ତ ହୁଏତ କେବଳ ଏକ୍ଜିଷ୍ଟ କରି କରି ଆସିଛି, ଧାରାବାହିକ ଜୀବନ କେବଳ କାଟି ଆସିଛି, କିନ୍ତୁ ଆଜିଠାରୁ ମୁଁ ବଞ୍ଚିବାକୁ ଚାହେଁ। ଆଉ କିଏ ଆମମାନଙ୍କୁ ବଞ୍ଚେଇ ପାରେ? ଈଶ୍ୱର ତାହାଙ୍କ ପୁତ୍ରଙ୍କ ଠାରେ ପ୍ରତ୍ୟେକଙ୍କୁ ଜୀବନଯୁକ୍ତ କରନ୍ତି। God makes each and every one alive in His Son Jesus Christ. ଆଜି ସେଇ ବିଷୟଟା ଆମେ ପ୍ରଭୁଙ୍କ ଠାରୁ ମାଗିବା। ଆସୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଏ ପ୍ରାତଃ କାଳରେ ଆମମାନେ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜିର ଏହି ବିଶେଷ ଦିବସର ମୁଖ୍ୟ ଆହ୍ୱାନ ଆମମାନଙ୍କର ନିମନ୍ତେ ବ୍ୟକ୍ତିଗତ ଭାବରେ, ଆଉ ପ୍ରଭୁ, ଆମମାନେ ଯେହେତୁ ସାମୂହିକ ଭାବରେ ଅଛୁ, ସାମୂହିକ ଭାବରେ ମଧ୍ୟ ଆମମାନେ ଯିଏ ଯୋଉଠୁ ଆସିଥିଲେ ମଧ୍ୟ, ଆମମାନେ ଯିଏ ଯାହା ହେଇଥିଲେ ମଧ୍ୟ, ଆମମାନଙ୍କର ପ୍ରତ୍ୟେକଙ୍କ ପାଇଁ ସେ ଗୋଟିଏ ଆହ୍ୱାନ ଆଜି, ବି ଆଲାଇଭ୍। ଏହା ତୁମର ଇଚ୍ଛା ଆମମାନଙ୍କ ପାଇଁ, ଏହା ତୁମର ଉଦ୍ଦେଶ୍ୟ ଆମ ପାଇଁ ପ୍ରଭୁ, ଏହା ମଧ୍ୟ ତୁମର କାର୍ଯ୍ୟ ଆମ ପାଇଁ ପ୍ରଭୁ। ସେଇଥିପାଇଁ ଆଜି ଦିନରେ ତୁମେ ଆମମାନଙ୍କୁ ଏଇ ଗୋଟିଏ ସ୍ଥାନରେ ଏକତ୍ର କରିଅଛ। ବିଭିନ୍ନ ପୃଷ୍ଠଭୂମିରୁ, ବିଭିନ୍ନ ପରିବାରରୁ, ବିଭିନ୍ନ ମଣ୍ଡଳୀରୁ ଆମମାନଙ୍କୁ ଏହି ସ୍ଥାନରେ ଏକତ୍ରିତ କରିଅଛ, ଯେପରି ଆଜି ଆମମାନେ ବଞ୍ଚିବୁ ଏବଂ ଆଜିଠାରୁ ଶେଷ ପର୍ଯ୍ୟନ୍ତ ବଞ୍ଚିବୁ ତୁମ ଜୀବନରେ, ତୁମ କେନ୍ଦ୍ରିକ ଜୀବନ କାଟିବୁ ଏବଂ ଜଗତକୁ ଦେଖେଇଦେବୁ ଯେ ପ୍ରକୃତରେ ବଞ୍ଚିବାର ମାନେ କ'ଣ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଏଇ ପ୍ରାର୍ଥନା କରୁଥିବା ସମୟରେ ଯେଉଁ ପୁଅ ଝିଅମାନେ ନିଜ ନିଜକୁ ହୁଏତ ହୃଦୟ ମଧ୍ୟରେ ନୀରବରେ ମନେ ମନେ ସମର୍ପଣ କରୁଅଛନ୍ତି ତୁମଠାରେ, ବଞ୍ଚିବାର ଉଦ୍ଦେଶ୍ୟକୁ ମାଗୁଅଛନ୍ତି ତୁମଠାରେ, ବଞ୍ଚିବାର ଇଚ୍ଛାକୁ ତୁମ ନିକଟରେ ସମର୍ପଣ କରି ପ୍ରାର୍ଥନା କରୁଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଅବଶିଷ୍ଟ ପ୍ରତିଟି ଅଧିବେଶନରେ ଆମମାନଙ୍କୁ କଢ଼େଇ ନିଅ। ଯେଉଁ ତୁମର ପ୍ରିୟ ଦାସଙ୍କୁ ଆଣିଛ ପ୍ରଭୁ, ତାଙ୍କୁ ଆହୁରି ଆହୁରି ବ୍ୟବହାର କର ଏବଂ ଆମମାନଙ୍କୁ ତୁମେ କଥା କୁହ। ପ୍ରତ୍ୟେକଙ୍କର ଜୀବନରେ ଆଜି ନୂଆ ଭାବରେ କାର୍ଯ୍ୟ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।